ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଣାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଗତକାଲି ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଆଜି 12 ଜୁନରେ ଶପଥ ଗ୍ରହଣ କରିବେ। ଦୀର୍ଘ 24 ବର୍ଷ ଶାସନ କଲା ପରେ ଓଡ଼ିଶାର ଜନତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଶ୍ରାମ ଦେଇଛନ୍ତି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଚାରି ଚାରି ଥର କେନ୍ଦୁଝର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଶ୍ରୀଯୁକ୍ତ ମାଝୀ 6 ଜାନୁଆରୀ 1972ରେ କେନ୍ଦୁଝର ଜିଲ୍ଲାର ରାଇକେଲାରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଗୁଣାରାଣୀ ମାଝୀ ନିଜ ଗାଁ ରାଇକେଲା ବିଦ୍ୟାଳୟରେ ପିଅନ ରୂପେ କାର୍ଯ୍ୟରତ ଥିଲେ। ପିଲାଟି ବେଳୁ ଯେହେତୁ ମା ବାଲେଶ୍ୱରୀ ମାଝୀଙ୍କୁ ସେ ହରାଇଥିଲେ, ତେଣୁ ବଡ଼ ପୁଅ ହିସାବରେ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ପଡ଼ିଥିଲା। ତାଙ୍କ ତଳେ ତାଙ୍କର ଜଣେ ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ ଏବଂ ଭଉଣୀ ରାସାମଣି ମାଝୀ ଥିଲେ। କିଛି ବର୍ଷ ପୂର୍ବେ ଭାଇ ଓ ପିତା ମଧ୍ୟ ଇହଲୀଳା ତ୍ୟାଗ କରିଛନ୍ତି। ନିଜ ଗାଁଠାରୁ 5 କିଲୋମିଟର ଦୂର ଝୁମ୍ପୁରାକୁ ସେ ଚାଲି ଚାଲି ଯାଇ ଟ୍ୟୁସନ୍ କରି ଘରର ଗୁଜୁରାଣ ମେଣ୍ଟାଉଥିଲେ। ଗାଁ ବିଦ୍ୟାଳୟରେ ସପ୍ତମ ପର୍ଯ୍ୟନ୍ତ ପଢ଼ିଲା ପରେ ସେ ଝୁମ୍ପୁରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ। 1987 ମସିହାରେ ମାଟ୍ରିକ ପାସ୍ ଏବଂ 1990 ମସିହାରେ ଯୁକ୍ତ ଦୁଇ କଳାରେ ସେ ପାସ୍ କରିଥିଲେ। ଚନ୍ଦ୍ରଶେଖର କଲେଜରୁ କଳାରେ ସ୍ନାତକ ପରେ କେନ୍ଦୁଝର ଲ କଲେଜରୁ LLB କରିଛନ୍ତି। ସମାଜ ସେବାରେ ନିଜକୁ ସମର୍ପିତ କରିଥିବା ଶ୍ରୀଯୁକ୍ତ ମାଝୀ ରାଷ୍ଟ୍ରୀୟ ସ୍ୱୟଂସେବକ ଦଳର ଜଣେ ସଭ୍ୟ ବୋଲି ଜଣାପଡ଼େ। ଲୋକେ କୁହନ୍ତି, କେନ୍ଦୁଝରର ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଶ୍ରୀଯୁକ୍ତ ମାଝୀ ତାଙ୍କ ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମସଭାମାନଙ୍କରେ ସବୁବେଳ ପାଇଁ ଉପସ୍ଥିତ ରୁହନ୍ତି ଏବଂ ଲୋକମାନଙ୍କର ଦୁଃଖ ଓ ଦୁର୍ଦ୍ଦଶା ବୁଝନ୍ତି। ରାଇକେଲା ପଞ୍ଚାୟତର ସରପଞ୍ଚ ଆସନରୁ ଜିତି ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ତା ପୂର୍ବରୁ ନିଜ ଗ୍ରାମର ସମିତି ସଭ୍ୟ ପୂର୍ବେ ଠିଆ ହୋଇ ସେ ହାରିଥିଲେ ମଧ୍ୟ। ଏକାଧାରରେ ଜଣେ ସମାଜସେବୀ ଏବଂ ଶିକ୍ଷକ ହିସାବରେ ନିଜ ଅଞ୍ଚଳରେ ବହୁତ ପ୍ରସିଦ୍ଧ ଥିବା ଶ୍ରୀଯୁକ୍ତ ମାଝୀ RSS ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବରେ କିଛି ବର୍ଷ କାର୍ଯ୍ୟ ମଧ୍ୟ କରିଛନ୍ତି। ଶ୍ରୀଯୁକ୍ତ ମାଝୀ ଦେଶର କେନ୍ଦ୍ରୀୟ ଆଦିବାସୀ ମୋର୍ଚ୍ଚାର ସଚିବ ପଦରେ ମଧ୍ୟ ରହିଆସିଛନ୍ତି। 2014ରୁ 2019 ମଧ୍ୟରେ ବିଧାନସଭାରେ ବିରୋଧୀ ଦଳ ଭାବରେ ତାଙ୍କର ଭାବଧାରା ଏବଂ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ ବେଶ୍ ପ୍ରଶଂସାଯୋଗ୍ୟ। ଯେତେବେଳେ 2019ରୁ 2024 ମଧ୍ୟରେ ବିଧାନସଭାରେ ବିଜେଡ଼ିର ସଂଖ୍ୟାଗରିଷ୍ଠ ଦଳୀୟ ମେମ୍ବରମାନଙ୍କ ଦ୍ୱାରା ଆଚ୍ଛାଦିତ ଥିଲା, ବିଜେପିର ମାତ୍ର 23 ଜଣଙ୍କ ମଧ୍ୟରୁ ଶ୍ରୀଯୁକ୍ତ ମାଝୀ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ। ବିରୋଧୀ ଦଳରେ ରହି ମଧ୍ୟ ସେ 7ଟି ପ୍ରାଇଭେଟ୍ ମେମ୍ବର ବିଲ୍ ଆଗତ କରିଥିଲେ। ତାଙ୍କର ସାଧାସିଧା ବ୍ୟବହାର ଏବଂ ଦୂରଦୃଷ୍ଟି ସମ୍ପନ୍ନ ମନୋଭାବ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଢ଼ାଯାଇଥିବା ନୂଆ ଓଡ଼ିଶାକୁ ବହୁ ଆଗକୁ ଆଗେଇ ନେବ, ଏଥିରେ ସନ୍ଦେହ ନାହିଁ। ଜଣେ ଉଦାର ମଣିଷ ହିସାବରେ ତାଙ୍କର ଲୋକପ୍ରିୟତା, ରାଜନୀତିରେ ପ୍ରଗାଢ଼ ଜ୍ଞାନ ଏବଂ ସ୍ପଷ୍ଟ ହୃଦୟବାଦୀ ସମ୍ପନ୍ନ ମଣିଷ ହିସାବରେ ରାଜ୍ୟ ଉନ୍ନତିର ମଙ୍ଗ ଧରିବାରେ ସେ ଅଗ୍ରଗାମୀ ରହିବେ, ଏହା ଓଡ଼ିଶାବାସୀମାନଙ୍କର ଆଶା ଓ ଆକାଂକ୍ଷା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣାମ ଓଡ଼ିଶା ତରଫରୁ ଶ୍ରୀଯୁକ୍ତ ମୋହନ କୁମାର ମାଝୀଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।